ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ନୂଆ ରେସିପି ନେଇକି ଆସିଛି, କଞ୍ଚା ଭଣ୍ଡାରେ ତିଆରି କେକ୍। ଏଇ ରେସିପିଟି ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭଣ୍ଡା କେକ୍ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଭଣ୍ଡାକୁ କାଟିକି ଏମିତି ଧୋଇ ନେଇଛି। ଗାଜର ଗୋଟେ ନେଇଛି, ବିଟ୍ ଫାଳେ ନେଇଛି, ସୁଜିକୁ ନେଇଛି, ମଇଦା ନେଇଛି, ଚିନି ନେଇଛି, ଲୁଣ ନେଇଛି, ଗୁଜୁରାତି ନେଇଛି, ଚେରି କୋଳି ନେଇଛି। ମୁଁ ପ୍ୟାକେଟ୍ କ୍ଷୀର 500 ଗ୍ରାମ ନେଇଛି। ଆପଣ ଯଦି ଚାହିଁବେ ଅମୁଲ କିମ୍ବା ଗାଈ କ୍ଷୀର ନେଇପାରିବେ। ଆମେ ଏବେ ଭଣ୍ଡାକୁ ଭଲସେ ଗ୍ରେଟ୍ କରିନେବା। ଏମିତି ମୁଁ ସବୁତିକ ଭଣ୍ଡାକୁ ଗ୍ରେଟ୍ କରିକି ନେବି। ମୁଁ ଭଣ୍ଡାକୁ ଏହିପରି ଗ୍ରେଟ୍ କରିକି ନେଇଛି, ଗାଜର ବିଟ୍ ମଧ୍ୟ କରିନେଇଛି। ଚାଲନ୍ତୁ ଦେଖିବା ମୁଁ କିପରି ତିଆରି କରୁଛି। ଏବେ ମୁଁ ଗ୍ୟାସ୍କୁ ଲଗେଇ ନେଇଛି, କ୍ଷୀରଟାକୁ ସିଝେଇ ନେବା। କ୍ଷୀର ଏବେ ସିଝୁଥିବ, ଆମେ ଅଲଗା ପ୍ରୋସେସ୍ କରି ଯିବା। ସେପଟେ କରେଇ ବସେଇବା। ମୁଁ କରେଇକୁ ଗରମ କରି କିଛି ଘିଅ ନେଇ ନେଇଛି। ସେଥିରେ ଏବେ ସୁଜିକୁ ଦେଇ ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହାଲକା ହାଲକା ଭାଜିବେ। ସୁଜିକୁ ବେଶୀ ଭାଜିବାନି, ଏମିତି ହିଁ ଭାଜିବେ ସୁଜିକୁ। ହେଇଗଲାଣି, ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ କରେଇରେ ମୁଁ କିଛି ଘିଅ ପକାଇ ନେଇଛି, ସେଥିରେ ମଇଦା ପକାଇକି ଟିକେ ଭାଜି ନେବା। ମଇଦାକୁ ବେଶୀ ଭାଜିବାନି, ହାଲକା ହାଲକା ଭାଜି ନେବା। ମଇଦା ଆମର ହେଇସାରିଲାଣି, ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କରେଇରେ ମୁଁ କିଛି ଘିଅ ନେଇଯାଇଛି, ସେଥିରେ ଏବେ ଭଣ୍ଡାକୁ ଗ୍ରେଟ୍ କରିକି ରଖିଥିଲେ ପକାଇଦେବା। ତିନିଟା ଯାକ ଜିନିଷକୁ ପକାଇକି ଭାଜିବା। ଗ୍ୟାସ୍କୁ ସିମ୍ରେ ରଖି ଭାଜିବେ, ପାଣି ମରିବା ପର୍ଯ୍ୟନ୍ତ ଭାଜି ନେବା। ସବୁ ଜିନିଷ ଗୁଡ଼ାକ ମୁଁ ଏମିତି ଭଲ ଭାବରେ ମିଶାଇ ନେଇଛି। ଏବେ ପାଣି ଆସ୍ତେ ଆସ୍ତେ ବାହାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ। ଭଲ ଭାବରେ ତାକୁ ଭାଜି ନେବା। ଗାଜରରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। କିଛି ସମୟ ଭାଜି ସାରିଲା ପରେ ଏଥିରୁ ବାହାରିଥିବା କଞ୍ଚା ପାଣିଟି ମରିସାରିଲାଣି। ଏମିତି ଆକୁ ପୁରା ଶୁଖେଇକି ଭାଜି ନେବେ। ଏଥିରେ ଆମେ କ୍ଷୀର ଆଡ଼୍ କରିଦେବା।
ଆପଣଙ୍କର ଭଣ୍ଡା, ଗାଜର, ବିଟ୍କୁ ଦେଖିକି କ୍ଷୀର ଦେବେ। ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ଦେଇଦେଉଛି। ଆମେ ଭାଜିକି ରଖିଥିଲେ ମଇଦାକୁ ସେଥିରେ ଦେବା, ଅଳ୍ପ ଅଳ୍ପ କରି ଦେବା, ଘାଣ୍ଟୁଥିବା। ଆପଣମାନେ ଘାଣ୍ଟି ଘାଣ୍ଟି ତାକୁ ଦେଖିକି ଦେବେ। ଭଲସେ ମିଶାଇ ନେବେ ମଇଦାକୁ। ଭାଜିକି ରଖିଥିବା ସୁଜିକୁ ଦେବା, ଦେଖିକି ଦେବେ, ଅଳ୍ପ ଅଳ୍ପ କରି ଦେଖିକି ଦେବେ। ଏବେ ମୁଁ ତାକୁ ଭଲସେ ମିଶାଇ ସାରିଲିଣି। ସୁଜି ଆଉ ମଇଦା ଦେଇକି ଭଲସେ ମିଶାଇ ସାରିଲାଣି। ସୁଜି ଏବଂ ମଇଦା ଦେଲେ ଏହାର ଟେକ୍ସଚର୍ଟା ଭଲ ଆସେ। ଚିନିକୁ ଏବେ ଆଡ଼୍ କରିଦେବା। ଆପଣଙ୍କ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଆପଣ ଯେତିକି ମିଠା ଖାଆନ୍ତି ସେତିକି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଗୁଜୁରାତି କିଛି ଗୁଣ୍ଡ କରିକି ଦେଇଦେବେ। ଭଲ ଭାବରେ ମିଶାଇ ଦେବେ। ଏବେ ଆମର ହେଇସାରିଲାଣି। ଏମିତି ଶୁଖିଲା କରିବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଦେଖନ୍ତୁ, ପାଖରୁ ଦେଖାଉଛି କେଉଁଭଳି ଭାବରେ ଶୁଖିଲା ହେଇଗଲାଣି ପୁରା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍ଟି ଆମର ଥଣ୍ଡା ହେଇସାରିଛି। ମୁଁ ତାକୁ ଦେଖନ୍ତୁ କେମିତି ପିସ୍ ପିସ୍ କରି କାଟି ନେଇଛି। ଏମିତି ଆପଣମାନେ ବି କାଟି ନେବେ। ଆକୁ ଏବେ ଅଲଗା ପ୍ଲେଟ୍କୁ ଗୋଟେ ବାହାର କରିନେବି। ଯେଉଁ ରଖିଥିଲେ, ଆଗରୁ ରଖିଥିଲେ ଆମେ ଚେରି କୋଳି, ତାକୁ ଏମିତି ଦେଇଦେବେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର କେକ୍ଟି। ଆପଣମାନେ ବି ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ହେଲା ମୋତେ କମେଣ୍ଟରେ କହିବେ।